ମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ। ସଂସଦରେ ଆଗତ ହେବ 130ତମ ସମ୍ବିଧାନ ସଂଶୋଧନ ବିଲ୍। କୌଣସି ମାମଲାରେ ଗିରଫ କିମ୍ବା ଅଟକ ହୋଇ 30 ଦିନରୁ ଅଧିକ ଦିନ ଜେଲ୍ ଗଲେ ଇସ୍ତଫା ଦେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀ। ଯଦି ଇସ୍ତଫା ନ ଦିଅନ୍ତି, ତେବେ ସେମାନଙ୍କୁ ବହିଷ୍କାର କରାଯିବ। ପୋଲିସ ହେଫାଜତ କିମ୍ବା ଜେଲ୍ରୁ ଆସିବା ପରେ ପୁଣି ଥରେ ସେମାନେ ସେମାନଙ୍କର ପଦ ଫେରି ପାଇବେ। ଏ ସମ୍ପର୍କିତ ବିଲ୍ ଲୋକସଭାରେ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ସଜା ଥିବା ମାମଲାରେ ଏହି ନିୟମ ଲାଗୁ ହେବ। ସଂସଦରେ ଆଜି 130ତମ ସମ୍ବିଧାନ ସଂଶୋଧନ ବିଲ୍ ଲାଗୁ ହେବାକୁ, କ୍ଷମା କରିବେ, ଆଗତ ହେବାକୁ ଯାଉଛି ଏବଂ ଏ ନେଇକି ଯେଉଁ ବିଲ୍ରେ ଉଲ୍ଲେଖ ରହିଛି, କୌଣସି ମାମଲାରେ ଗିରଫ କିମ୍ବା ଅଟକ ହୋଇ 30 ଦିନରୁ ଅଧିକ ଦିନ ଯଦି ଜେଲ୍ ଯାଉଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଇସ୍ତଫା ଦେବେ। ଯଦି ଇସ୍ତଫା ନ ଦିଅନ୍ତି, ତେବେ ସେମାନଙ୍କୁ ବହିଷ୍କାର କରିବା ନେଇ ସେ ବିଲ୍ରେ ଉଲ୍ଲେଖ ରହୁଛି। ପୋଲିସ ହେଫାଜତ କିମ୍ବା ଜେଲ୍ରୁ ଆସିବା ପରେ ପୁଣି ଥରେ ସେମାନେ ପଦ ଫେରି ପାଇବେ। ଏ ସମ୍ପର୍କିତ ବିଲ୍ ଲୋକସଭାରେ ଆଜି ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜନୀତିକୁ ଅପରାଧମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ହେଫାଜତ କିମ୍ବା ଜେଲ୍ରୁ ଆସିବା ପରେ ସେମାନେ ପୁଣି ଥରେ ସେମାନଙ୍କର ପଦ ଫେରି ପାଇବେ। କିନ୍ତୁ ଯଦି କୌଣସି ମାମଲାରେ ଗିରଫ କିମ୍ବା ଅଟକ ହୋଇ 30 ଦିନରୁ ଅଧିକ ଦିନ ଜେଲ୍ ଯାଉଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ। ଯଦି ଇସ୍ତଫା ନ ଦିଅନ୍ତି, ତେବେ ସେମାନଙ୍କୁ ବହିଷ୍କାର କରାଯିବ। ରାଜ୍ୟରେ।